Hi friends, welcome back to our channel. ଆଉ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷରୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି କଲର୍ ସଲ୍ର ନେଲ୍ ପେଣ୍ଟ ଗୁଡ଼ାକ। ଏଇଟା ଗୋଟେ ମୋତେ ରିସିଭ୍ ହେଇଥିଲା କିଛି ଦିନ ତଳେ ଆଉ ଆକୁ ମୁଁ ୟୁଜ୍ କଲିଣି। ଆଉ ବହୁତ ଦିନ ପରେ ମୁଁ ନେଲ୍ ପଲିସ୍ ଲଗାଉଛି। ଆକ୍ଚୁଆଲି ମୁଁ ଲାଷ୍ଟ ଲଗେଇଥିଲି ସାବିତ୍ରୀ ଟାଇମ୍ରେ। ତ ତାପରେ ଏଇଟା ମୋତେ ରିସିଭ୍ ହେଲା। ବହୁତ ଭଲ ଭଲ କଲର୍ କମ୍ବିନେସନ୍ ଥିଲା। ତା ସହିତ ମୋତେ କଲର୍ ସଲ୍ର ଗୋଟେ ରିମୁଭର୍ ବି ଥିଲା ସେଥିରେ। ତା ସହିତ ମୋତେ ତ ବହୁତ ହିଁ ଭଲ ଲାଗିଲା ପ୍ରଡ଼କ୍ଟଟା। କଲର୍ କମ୍ବିନେସନ୍ ବି ବହୁତ ଭଲ ମିଳିଯିବ, ଆପଣଙ୍କ ଚଏସ୍ରେ ଆପଣ ଇଏ କରିପାରିବେ। ଆଉ ତା ସହିତ କ୍ୱାଲିଟି ବହୁତ ଭଲ ଅଛି, ଲଙ୍ଗ୍ ଲାଷ୍ଟିଂ କରୁଛି। ମୁଁ ଦୁଇ ତିନିଟା ଭଳିଆ କଲର୍ ଟ୍ରାଏ କରିସାରିଲିଣି। ବହୁତ ଅଧିକ ଦିନ ବାଲା ରହୁଛି, ଭଲ ଲାଷ୍ଟିଂ କରୁଛି। ଯଦି ପ୍ରଡ଼କ୍ଟ ଭଲ ଲାଗିଲା, ଆପଣ ଚେକ୍ କରନ୍ତୁ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ।
खेलो, बॉल खेलो, बॉल खेलो, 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 खेलो। चुपचाप बैठा है, देखो। हाँ, उठाओ, फेंको, मारेगा, बॉल को मारेगा, देखो। हाँ, अभी थोड़ा थोड़ा हुआ। स्टार्टिंग में डर लगा उसको, कुछ पता नहीं चला। अभी पता चल गया क्या करना है, मारना है बॉल को। सुपर, खेलो खेलो, एंजॉय। टूट जाएगा, अंदर रह के खेलो।
ବଲ୍, ବଲ୍, ବଲ୍ ଲାओ, ବଲ୍ ଲାओ, ବଲ୍।
बॉल देखो उधर, बॉल, बॉल देखो, कितना सारा बॉल।
ଆଣ୍ଡ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି କିଚେନ୍କୁ ଆଉ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ଆଉ ଆଜି ମୁଁ ଆପଣଙ୍କ ସହିତ ବହୁତ ହିଁ ବଢ଼ିଆ ଡାଲିର ରେସିପି ସେୟାର କରିବି। ଆପଣମାନେ ଏଇଟା ଟ୍ରାଏ କରିବେ, ବହୁତ ହିଁ ୟମି ଲାଗିବ। ଏଇଟା ମୁଁ ପ୍ରାୟ ମୋ ପ୍ରେଗନେନ୍ସି ଟାଇମ୍ରେ ହିଁ ଖାଉଥିଲି। ଏଇଟା ସାଉଥ୍ର ଗୋଟେ ରେସିପିଟା। ମୋତେ ପ୍ରେଗନେନ୍ସି ଟାଇମ୍ରେ ବହୁତ ଖଟା ଖାଇବାକୁ ଇଚ୍ଛା ହେଉଥିଲା। ନର୍ମାଲ୍ ଡାଲି ମୋତେ ବିଲକୁଲ ଭଲ ଲାଗେନା, ସେଥିପାଇଁ ମୁଁ ଏଇ ରେସିପିଟା ଟ୍ରାଏ କରିଥିଲି। ଏଇଟା ମୋର ଗୋଟେ କଲିଗ୍ର ରେସିପି। ତ ଏଇଟା ହରଡ଼ ଡାଲିରେ ହିଁ ବନାଏ। ତ ମୁଁ ହରଡ଼ ଡାଲି ଧୋଇକି ନେଇଛି। ସେଥିରେ ଟମାଟୋ, ଦେଶୀ ଟମାଟୋ ସ୍ପେଶାଲି, ଯେଉଁଟାକି ଖଟା ଖଟା ଲାଗିବ। ଦେଶୀ ଟମାଟୋ ଗୋଟେ ଦୁଇଟା ବଡ଼ ବଡ଼ ସାଇଜ୍ର ଦୁଇଟା ନେଇଗଲେ ହେଇଯିବ। ତା ସହିତ ଆମର ପିଆଜ କାଟିକି, ଯଦି ସେ ଯେଉଁ ଛୋଟ ଛୋଟ ଉଲି ପିଆଜ ଅଛି ନା, ସାମ୍ବର ଓନିଅନ୍, ତାକୁ ନେଇପାରିବେ। ରସୁଣ ପୁରା ଚୋପା ଛଡ଼େଇକି ପକାଇବେ, କଞ୍ଚା ଲଙ୍କା, ତାପରେ ଲୁଣ, ହଳଦୀ ଏଥିରେ ପଡ଼ିବନି। ତାପରେ ଆକୁ ଆପଣ ଯେତିକି ଆପଣଙ୍କ ପ୍ରେସର୍ ୱାଇଜ୍ ଆପଣ ଯେମିତି କ'ଣ ସିଟି ଦେଉଛନ୍ତି, ସେ ଅନୁସାରେ ସିଟି ଦେଇକି ପୁରା ମାନେ ହେଇଗଲା ପରେ ତାକୁ ପ୍ରେସର୍ କାଢ଼ିକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯେମିତି ଆମେ ଡାଲିକୁ ଆମର ଘୋଟନ୍ତି ନା, ସେମିତି ନ ଘୋଟିକି ଏଟାରେ କ'ଣ ହେବ ନା, ଆମେ ଯେମିତି ମାସର, ଗୋଟେ ମାସର ୟୁଜ୍ କରିକି ପୁରା ଭଲସେ ମାସ୍ କରିବାକୁ ପଡ଼ିବ। ଯେହେତୁ ଏଥିରେ ପିଆଜ ଆଉ ଆମର ରହିଗଲା ଟମାଟୋ ହେରିକା ସବୁ ଅଛି ନା, ତ ତାକୁ ଭଲସେ ମାସ୍ କରିବା ପାଇଁକି ହେଲେ, ରସୁଣ ହେରିକା ସବୁ ଗୋଟା ଗୋଟା ପଡ଼ିଥିଲା, ତ ମାସର ୟୁଜ୍ କଲେ ବହୁତ ଭଲସେ ହେବ। ତ ସେଥିପାଇଁ ମାସର ୟୁଜ୍ କରିକି ମୁଁ ପୁରା ଭଲସେ ମାସ୍ କରିବି। ଏବେ ସେଇ ଭିତରେ ମୁଁ ଡାଲି ହେବା ଭିତରେ ମୁଁ ଏଠି ଭେଣ୍ଡି କାଟି ଦେଉଛି, କାରଣ ଭେଣ୍ଡି ଆଜି ବହୁତ ଥିଲା। ମୋତେ ଭେଣ୍ଡି ଖାଇ ଖାଇ ଆକ୍ଚୁଆଲି ବହୁତ ବିରକ୍ତ ଲାଗିଲାଣି, କାରଣ ଲଗାତାର 2 ଦିନ ହେଲାଣି ଭେଣ୍ଡି ଖାଉଛି। କାରଣ ଭେଣ୍ଡି ଅଧିକ ପଳେଇ ଆସିଲେ ନା, ତାକୁ ରଖିଦେଲେ ସେ ପୁରା ବୁଢ଼ା ହେଇଯାଉଛି, ମୋତେ ଖାଇବା ପାଇଁ ଭଲ ଲାଗୁନି। ସେଥିପାଇଁ ମୁଁ ଆଜି ବି ଭେଣ୍ଡି ହିଁ ବନାଉଛି। ତ ଭେଣ୍ଡି ସହିତ ସେଇଟା ହିଁ ବନେଇଲି। ମୋତେ ନର୍ମାଲ୍ ଡାଲି ଜମା ଖାଇବା ପାଇଁ ଇଚ୍ଛା ହେଲାନି। ଆଉ ତା ସହିତ ମୋତେ ମନେ ପଡ଼ିଗଲା, ମୁଁ ମାନେ ପ୍ରେଗନେନ୍ସି ଟାଇମ୍ରେ ଡାଲି ଖାଇବି ବୋଲି ସ୍ପେଶାଲି ଏମିତି ଖାଉଥିଲି। ଆଉ ରସମ ସେ ଟାଇମ୍ରେ ବେଶୀ ଖାଉନଥିଲି, କାରଣ ଖଟା ବେଶୀ ଖାଇବାରେ ଏସିଡ଼ିଟି ହେଇଯିବ ବୋଲି। ତ ସେଥିପାଇଁ ନହେଲେ ମୋତେ ରସମ ବହୁତ ଭଲ ଲାଗୁଥିଲା। ବଟ୍ ଡାଲିଟା ଯେହେତୁ ପ୍ରୋଟିନ୍ ନେବାର ଅଛି, ସେଇ ଟାଇମ୍ରେ ମୁଁ ତାକୁ ଏଇ ଇଏଟା ୱେଟା ଫଲୋ କରିକି ଖାଉଥିଲି। ଆଉ thanks two ମୋ କଲିଗ୍, ସେ ମୋତେ ଏଇ ରେସିପିଟା ଦେଇଥିଲା। ଏଇଟା ବହୁତ ହିଁ ୟମି ଲାଗେ, ଟେଷ୍ଟି ଲାଗେ। ଯେଉଁମାନେ ଟିକେ ଟିକେ ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ତାଙ୍କୁ ବହୁତ ହିଁ ଭଲ ଲାଗିବ। ଏଇଟା ଟ୍ରାଏ କରିପାରିବେ। ମାନେ ଏଇଟା ତ କର୍ଣ୍ଣାଟକରେ କୁହନ୍ତି କି ଡାଲ ରସମ। ଇଭିନ୍ ଆପଣ ଏଇଟାକୁ ଯଦି ମାନେ ଆନ୍ଧ୍ରା ଷ୍ଟାଇଲ୍ରେ ଦେଖିବେ, ପପୁ ବୋଲି କୁହନ୍ତି। ବଟ୍ ସେଥିରେ ଧଣିଆ ପତ୍ର ଆଉ ଗୋଟେ ପତ୍ର ପଡ଼େ। ସେ ପତ୍ରଟା ତ ମୁଁ ପକେଇନି। ଧଣିଆ ପତ୍ର କିନ୍ତୁ ଥିଲେ ପକେଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ନା ମୁଁ ଯେମିତି ଆଗରୁ ଆପଣଙ୍କୁ କହିଲି, ମାନେ ସିଟି ଦେଲା ପରେ ନା ସେଟା ପୁରା ଗ୍ୟାସ୍ ରିଲିଜ୍ ହେଲା ପରେ ତାକୁ ଓପେନ୍ କରିଦେବେ। ଯଦି ଟିକେ ଅଧିକ ପାଣି ଅଛି, ଦେନ୍ ପାଣିକୁ କାଢ଼ିବେ, କାରଣ ଏଇ ଡାଲିଟା ଯେଉଁ ବନେ ନା, ଏଇଟା ପାଣିଆ ବନେନି। ଆଉ ମୋର ସବୁବେଳେ ଟିକେ ଡାଲିରେ ଅଧିକ ପାଣି ହିଁ ରହିଯାଏ। ଅଭ୍ୟାସ ମୋର ଟିକେ ପାଣି ଡାଲି ଖାଇବାର, ତ ସେଥିପାଇଁ ଏମିତି। ନହେଲେ ଆପଣ ଯଦି ଶୁଖା ରଖୁଛନ୍ତି, ପ୍ରପରଲି ରଖୁଛନ୍ତି ମୋଟା ମୋଟା ଡାଲି, ଦେନ୍ ପାଣି କାଢ଼ିବା ଦରକାର ନାହିଁ। ମୋର ପାଣି ଅଧିକ ରହିଯାଏ, ସେଥିପାଇଁକା ମୁଁ ଏଇଠି ପାଣି କାଢ଼ିଦେବି। ପାଣି କାଢ଼ିଲା ପରେ ପୁରା ବହଳିଆ ଡାଲି ଯେଉଁ ରହିବ ସେତିକି, ତାକୁ ମୁଁ ମାସର ୟୁଜ୍ କରିକି ପୁରା ବଢ଼ିଆ ସେ ମାସ୍ କରିକି ପୁରା ପ୍ଲେନ୍ କରିଦେବି।
ତାପରେ ଏବେ ଆମେ ଏଥିରେ ହଳଦୀ ପକାଇବା। ଆଗରୁ ବିଲକୁଲ ବି ହଳଦୀ ପଡ଼ିନି, କାରଣ ମୁଁ ହଳଦୀ ପକେଇକି ବି ଗୋଟେ ଦୁଇଥର ଟ୍ରାଏ କରିଥିଲି। ମୁଁ କହିଲି, ସେ କ'ଣ ପାଇଁ ମୋତେ କହିଲା ଆଗେ ହଳଦୀ ପକେଇବୁନୁ, ମୁଁ ଆଗେ ହିଁ ହଳଦୀ ପକେଇବି। କାରଣ ଆମେ ତ ସବୁବେଳେ ଡାଲିରେ ଆଗ ହଳଦୀ ପକାନ୍ତି ନା ଓଡ଼ିଶାରେ। ତ ସେଥିପାଇଁକା ମୁଁ ହଳଦୀ ଯେତେବେଳେ ପକେଇ ଦେଇଥିଲି ଆଗେ ନା, ତା'ର ଟେଷ୍ଟ ହିଁ ପୁରା ଡିଫରେଣ୍ଟ ହେଇଗଲା ବିଲକୁଲ। ମାନେ ସେଇ ଟାଇପ୍ର ଟେଷ୍ଟ ଆସିଲାନି, ଡାଲ ରସମ ଟାଇପ୍ର। ତ ସେଥିପାଇଁକା ହଳଦୀ ପରେ ହିଁ ପକେଇକି ଟ୍ରାଏ କରିବେ। ମାନେ ଏବେ ଏଟାକୁ ଭଲସେ ମାସ୍ କରିସାରିଲା ପରେ ମୁଁ ବସେଇବି ଆଉ ଟିକେ ଗ୍ୟାସ୍ରେ, ଲୋ ଗ୍ୟାସ୍ କରିକି। ସେଥିରେ ମୁଁ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଯଦି ଚାହୁଁଛନ୍ତି ପକେଇକି ତାକୁ ଟିକେ ଭଲସେ ଫୁଟେଇବେ। ଆଉ ଲାଷ୍ଟକୁ ନା, ମାନେ ଡାଲିଟା ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଫୁଟେଇ ସାରିଲା ପରେ ଲାଷ୍ଟକୁ ଛୁଙ୍କ ଦେବାର ଅଛି। ଛୁଙ୍କରେ ଜିରା ଟିକେ, ସୋରିଷ ଟିକେ ଆଉ ପିଆଜ ଛୋଟ ଛୋଟ କାଟିକି ଛୁଙ୍କ ଦେଇକି ତା ଦେହରେ ଡାଲିରେ ମିଶାଇ ଦେବେ।
କୋଉଟା ପାଗ?
ଖାଲି ଭାଗମ ଭାଗ କରେ।
ଭାଗମ ଭାଗ, ଭାଗମ ଭାଗ।
ସେ କିଚେନରେ ଲାଇଟ୍ ଲାଗିଛି ନା, ସେଠିକି ଯିବ। ପଡ଼ିବୁ ପଡ଼ିବୁ। କେତେ କଷ୍ଟ କରାହଉଛି ନା ପାଣି ପିଇବାକୁ।
ଟକ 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 ଟକ।
କିଏ ଝୁଲେ ଶୋଇବାକୁ, ସେ ଝୁଲୁଛି ପାଣି ପିଇବାକୁ। ଇସ୍, ଅଧିକା ହେଇଗଲା।
ନା ମ, ମସ୍ତି କରୁଛି, ମସ୍ତି ଆକ୍ଟିଂ କରୁଛି।
ନା, ସେ ପାଣି ବିଲକୁଲ ମତେ ପିଆନି।
ନାଇଁ ନାଇଁ।
ମୋ ପାଣିଟା ଭଲ ଲାଗୁନି, ଟେଷ୍ଟ ଲାଗୁନି ପାଣିଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଇଭିନିଂର ଟାଇମ୍ ହେଇଗଲାଣି ଆଉ ଏଇଠି ଡୁଗୁ କ'ଣ ବଦମାସି କରିଛି ଦେଖନ୍ତୁ। ମୋତେ ବିଲକୁଲ ବି କଥା ହେବାକୁ ଦେଉନି ସିଏ। କହିଦେ, ହୁଁ, କହିଦେ, କହିଦେ, ପାପା, ମାମା କ'ଣ ଡାକୁଛି ଡାକେ। କହୁନୁ, ଘର ଗନ୍ଧିଆ କରିକି ପକେଇଛୁ। ନାଇଁ ନାଇଁ, ମୋ ବାବା କହିବ କହିବ କହ। କହିବୁନୁ କିଛି? 3 ଦିନ ମାନେ ମଝିରେ 2 ଡେଜ୍, 2 ଡେଜ୍ ତଳେ, 2 ଡେଜ୍ ହେବ ଟିକେ ଠିକ୍ଠାକ୍ ଖିଆ ମାନେ ଖିଆପିଆ କରୁଛି। ନହେଲେ ସେ ତାକୁ ଆଗେ ଚୁପ୍ କରାଏ, ନହେଲେ ସେ କଥା ହିଁ କହିବାକୁ ଦେବନି ମୋତେ।
ସୋ ଏବେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଡୁଗୁକୁ ନେଇକି ଛାଡ଼ିକି ଆସିଲି ତା ବାପାଙ୍କ ପାଖରେ, କାରଣ ସେ ବହୁତ ବଦମାସି କରୁଛି। ବିଲକୁଲ ବି ମାନେ ଫୋନ୍ରେ ମୋତେ କାହା ସହିତ କଥା ବି ନର୍ମାଲ୍ କରିବା ପାଇଁକି ଦେଉନି। ଆଉ ଏମିତି ତ ଭିଡ଼ିଓ ବନେଇଲେ ଷ୍ଟାଣ୍ଡ ୱାଣ୍ଡ ଧରିଲେ ତ ସେ ପୁରା ଭିଡ଼ି ଦେଉଛି, ତ ମୁଁ ବିଲକୁଲ ବି କିଛି ୟୁଜ୍ କରିପାରୁନି। ଆଉ ସେଥିପାଇଁ ତ ଦେଖୁଥିବେ, ମୋର ବ୍ଲଗିଂ ବି ବିଲକୁଲ ଆସୁନି। ଲାଷ୍ଟ ବ୍ଲଗ୍ ରାକ୍ଷୀର, ଆଉ ସେଇଟା ବି ମୁଁ ବହୁତ ବହୁତ ଲେଟ୍ରେ ଅପଲୋଡ଼ କରିଥିଲି। I think Janmashtami ଦିନ ବୋଧେ ମୁଁ ସେଇଟାକୁ ଅପଲୋଡ଼ କରିଥିଲି। ମୋତେ ବହୁତ ଜଣ କମେଣ୍ଟ ବି କରୁଥିଲେ କି ବହୁତ ଲେଟ୍ରେ ମୁଁ ଭିଡ଼ିଓ ବଗେରା ଦେଉଛି ବୋଲି। ବଟ୍ କ'ଣ କରିବା, ସିଚୁଏସନ୍ ହିଁ ସେମିତି। ଆଗରୁ ମୁଁ ବହୁତ ଥର କହିଛି କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ। ଆଉ ତା ସହିତ ବହୁତ ସାରା ମାନେ ମୋର ଚାଲିଛି। ଏବେ ଦେଖନ୍ତୁ, କାନ୍ଦିଲାଣି ପଛଆଡ଼େ। ତା ଖାଲି ଫୁଲ୍ ଏଣ୍ଟରଟେନ୍ ଦରକାର ତାକୁ। ତ ଚୁପକି ବସେଇଦେବ ମାନେ ସେ ଏମିତି ହେବ। ଯିଏ ହେଲେ ତା ସହିତ ଖେଳିବାର ଅଛି, ଯାହା କରିବାର ଅଛି। ତ ବାସ୍ ସେଇଆ। ଆଉ ଏମିତି ବି ଲାଇଫ୍ରେ ବହୁତ କିଛି ଚାଲିଛି। ସ୍ପେଶାଲି ମୋ ପ୍ରଫେସନାଲ୍ ଲାଇଫ୍ରେ ମୋତେ ଏବେ ବହୁତ ଅଲଗା ଜିନିଷ ବି ଫୋକସ୍ କରିବାକୁ ପଡ଼ୁଛି, ତ ସେଥିପାଇଁକା ଏକ୍ସଟ୍ରା ଟାଇମ୍ ମୋର ଯାଉଛି। ଏବେ ପୁଣି କାନ୍ଦୁଥିଲା, ପୁଣି ନେଇକି ତାକୁ ବାହାରେ ବାଲକୋନିରେ ଟିକେ ବସେଇ ଦେଇକି ଆସିଛି ତା ବାପାଙ୍କ ସହିତ। ମୁଁ ବାଲକୋନିରେ ଟିକେ ଦେଖାଅ, ବର୍ଷା ବି ପ୍ରବଳ ହେଉଛି, ଏବେ ଜଷ୍ଟ ବର୍ଷା ବି କମିଛି। ମୁଁ କହିଲି ତାକୁ ଟିକେ ଦେଖା ଦେଖି କର, ତାକୁ ଭଲ ଲାଗିବ। ତାକୁ ପକ୍ଷୀ ଦେଖିବା ପାଇଁ ବହୁତ ହିଁ ପସନ୍ଦ। ଆଉ ଏଇଠି ପାରା ଗୁଡ଼ା ତ ବହୁତ ଆସୁଛନ୍ତି, ତ ସେଥିପାଇଁକା ତାକୁ ସେଇଟା ଦେଖେଇଲେ ଟିକେ ତାକୁ ମଜା ଲାଗିବ। କାରଣ ସିଏ ଯିଏ ମାନେ ବେବି ସିଟର୍ ଯିଏ ନା, ସିଏ ହାଫ୍ ଡେ ଆଜି କରିକି ଯାଇଛନ୍ତି। ତ ସେଥିପାଇଁକା ତା ପରଠୁ ପୁରା ମାନେ ଡୁଗୁରୁ ବଦମାସି। କାରଣ ସିଏ ଥିଲେ କ'ଣ ହେଉଛି ନା, ଡୁଗୁ ପୁରା ମାନେ ତାଙ୍କ ସିଏ ପୁରା ଡେଡିକେଟେଡ଼ ନା, ତ ତାଙ୍କ ସହିତ ଖେଳା ଖେଳି ସବୁ କରୁଛି, ତ ସେ ଏଣ୍ଟରଟେନ୍ ହେଇକି ରହିଥାଉଛି। ତାପରେ ଆମେ ଘର କାମ କର, ଏଟା କର, ସେଟା କର କଲାବେଳକୁ ସେ ପୁରା ବିରକ୍ତି ହେଇଯାଉଛି। ଆଉ ଏବେ ଆପଣ ତ ଦେଖିଥିବେ ଆଜିର ଭିଡ଼ିଓରେ ଆଉ ଜଣେ ନୂଆ ବେବି ସିଟର୍ ସିଏ। ଆଗରୁ ମୁଁ ଗୋଟେ ଥର, ମୁଁ ତ ଏମିତି ବି ବ୍ଲଗ୍ ବହୁତ କମ୍ ଅପଲୋଡ଼ କରିଛି, ବଟ୍ କେବେ ଗୋଟେ ଅପଲୋଡ଼ କରିଥିଲି, ସେଥିରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲି ବୋଧେ ମୋର ଯିଏ ବେବି ସିଟର୍ ଥିଲେ ଆଗରୁ। ତ ଏବେ ଆଉ ଜଣେ ଅଛନ୍ତି ଆକ୍ଚୁଆଲି, ଆଜି ଯାହାକୁ ଆପଣ ଦେଖିଥିବେ ଭିଡ଼ିଓରେ, ତ ସିଏ ଅଛନ୍ତି। ଆଉ ବେବି ସିଟର୍ ଆଉ ଥରେ ନୂଆ ଚେଞ୍ଜ ହେଇଗଲା। କ'ଣ ପାଇଁକି ନା ସିଚୁଏସନ୍ ହିଁ ଏମିତି ହେଇଯାଉଛି, ମୋତେ ଚେଞ୍ଜ କରିବାକୁ ହିଁ ପଡ଼ିଯାଉଛି, କ'ଣ କରିବେ। ଫାଷ୍ଟ ଯିଏ ଥିଲେ ସେ ତ ମୁଁ କହିଲି ସଡ଼ନଲି ଏମିତି ଇସ୍ୟୁ ହେଇଗଲା, ଫ୍ୟାମିଲି ପ୍ରୋବ୍ଲେମ୍ ହେଇଗଲା ତାଙ୍କର, ତ ସିଏ 15 ଦିନ 20 ଦିନ ଭଳିଆ ରହିକି ପଳେଇଥିଲା। ତ ତାପରେ ନେକ୍ସଟ ଆକୁ ଇଏ ଯିଏ ଥିଲା ନା, ଯେଉଁ ଆଗ ଭିଡ଼ିଓରେ ମୁଁ ଯାହାକୁ ଦେଖେଇଥିଲି, ସିଏ ଏଠିକା ଲୋକାଲ୍ ଲୋକ ହିଁ ଥିଲେ, କନ୍ନଡ଼ର ହିଁ ସିଏ, ହିନ୍ଦୀ ଏତେ ଆସେ ନା ତାଙ୍କୁ। ତ ସିଏ ରହିଥିଲେ କ'ଣ ପାଇଁ ନା, ମାନେ ସେତେବେଳେ ମୋତେ ପୁରା ଏମର୍ଜେନ୍ସି ଦରକାର ଥିଲା। ମୁଁ ଇଭିନ୍ ଗୋଟେ ୱିକ୍ ବି ୱେଟ୍ କରିପାରିନଥାନ୍ତି, କାରଣ ଡୁଗୁ ଏତେ ବଦମାସି କରୁଥିଲା, ମୋତେ ବିଲକୁଲ ଅଫିସର କାମ କରିବା ପାଇଁ ଦେଉନଥିଲା। ଆଉ ମୋତେ ଯେମିତି ହେଲେ ଯିଏ ଯାହା ଗଲେ ରଖିବାର ଥିଲା, ଆଉ ମୁଁ ତାଙ୍କୁ ରଖିଦେଇଥିଲି। ପୁରା ସଡ଼ନଲି ତାଙ୍କୁ ରଖିଲି। ସିଏ ଗଲା ତ 2 ଡେଜ୍ ଭିତରେ ହିଁ ମୁଁ ତା 2 ଡେଜ୍, 3 ଡେଜ୍ ନାଇଁ, 3 ଡେଜ୍ ଭଳିଆ ମୁଁ ମାନେ ଅଫିସରୁ ଛୁଟି ନେଇକି ପ୍ରୋବ୍ଲେମ୍ରେ ଆମେ ଦୁଇ ଜଣ ଯାକ ପଡ଼ିଯାଇଥିଲୁ। ତାପରେ ସାଟର୍ଡ଼େ ସଣ୍ଡେ ଗୋଟେ ପଡ଼ିଥିଲା, ତାପରେ ମଣ୍ଡେରୁ ସିଏ ରହିଥିଲେ। ତ ସିଏ ରହିଲା ଟାଇମ୍ରୁ ହିଁ ମୋତେ କହିଦେଇଥିଲା କି ତାର ମ୍ୟାରେଜ୍ ହେବାର ଅଛି, ତ 6 ମାସ ଭଳିଆ ସେ ମ୍ୟାକ୍ସ କାମ କରିପାରିବ, ତାଠୁ ଅଧିକ କରିପାରିବନି, କାରଣ ମ୍ୟାରେଜ୍ ହେଇକି ଯିବ। ବଟ୍ ସେ 6 ମାସ କହିଥିଲା, କହିଲା 6 ମାସ ପୂର୍ବରୁ ବାହାଘର ହେବନି, କାରଣ ପଇସା ବି ତାଙ୍କର ପ୍ରୋବ୍ଲେମ୍ ଅଛି, ଆରେଞ୍ଜ କରିବାର ଅଛି। ତ ସେଇ ହିସାବରେ ମୁଁ ଭାବିଥିଲି 6 ମାସ ତ ବହୁତ ଦିନ ହେଲାଣି, ସେ ସେତିକି ଦିନ ଚଳଉ, ତାପରେ ଦେଖିବି ସେ ଭିତରେ ଆଉ କାହାକୁ। ତ ଏମିତି ଭାବିକି ତାକୁ ରଖିଦେଇଥିଲି। ଆଉ ଡୁଗୁ ବି ତା ସହିତ ପୁରା ଆଟାଚ୍ ହେଇଯାଇଥିଲା ବହୁତ। ସିଏ ବି ଡୁଗୁକୁ ବହୁତ ଭଲ ପାଏ, ବହୁତ ହିଁ ତା ସହିତ ଇଏ କରୁଥିଲା। ଇଏ ବି ଡୁଗୁ ପୁରା ଆଟାଚ୍ ହେଇଯାଇଥିଲା। ବଟ୍ ତାକୁ ଆଉ ଟିକେ ମାନେ 6 ମାସ ଯାଏଁ ବି ତାର ହେଲାନି। ତାର ମାନେ ଗାଁରୁ ସିଏ ବାହାଘର ଟିକେ ଆଗୁଆ କରିବା ପାଇଁକି ତାଙ୍କ ଘରେ ସବୁ ଇଏ ହେଲା। ତ ସେଥିପାଇଁକା ସିଏ ମୋତେ କହିଥିଲା କି ମ୍ୟାଡ଼ାମ୍, ମାନେ 2 ମାସ ଟାଇମ୍ ଦେଇଥିଲା ମୋତେ ସିଏ, 2 ମାସ ଭିତରେ ଆପଣ ଗୋଟେ ଭଲ ଲୋକ ଖୋଜନ୍ତୁ ଆଉ ତାପରେ ମୁଁ ପଳେଇବି ବୋଲି। ବଟ୍ ତାର ଏମିତି ଥିଲା କି ଯେତେ ଜଲ୍ଦି ମାନେ ମୁଁ କହିଦେବି, ସେ ତା ଗାଁକୁ ପଳେଇବ, ଆରେଞ୍ଜମେଣ୍ଟ ବଗେରା ତାଙ୍କର ସବୁ କରିବେ। ବାହାଘର କଥା ଆପଣ ଜାଣିପାରୁଥିବେ, ସବୁ ଜିନିଷ ଗୋଟେ ଝିଅର ସବୁ ଅଛି। ତ ସେଇସବୁ ଜିନିଷ ତ ମୁଁ ବା ସେ ସିଏ କହିଥିଲା, ମାନେ ସେ ଆମ ଘରେ ମାସେ ରହିଛି, ଦେଢ଼ ମାସ ରହିଛି, ସିଏ କହିଲା ଛାଡ଼ିବ ବୋଲି। ତ ମୁଁ ତା ପରଠୁ, ବଟ୍ ହଁ, ଏଇଟା ଗୋଟେ ମାନେ ଭଲ ଜିନିଷ, ସିଏ ମୋତେ ସିଏ କହିକି 2 ମାସ ଟାଇମ୍ ଦେଇକି ସିଏ ଗଲା। ବଟ୍ ତା ଆଗ ଯିଏ ସେ ପୁରା ସଡ଼ନଲି ମୋତେ ଏତେ ପ୍ରୋବ୍ଲେମ୍ କରିଦେଇଥିଲା, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ମୁଁ ସେତେବେଳେ ଏମିତି ଫ୍ରଷ୍ଟ୍ରେଟେଡ଼୍ ହେଇଯାଇଥିଲି। ତ ଏଇଟା ବାସ୍ ଇଏ ଟାଇମ୍ ଦେଇଥିଲା, ତ ମୁଁ ସେଇ ଟାଇମ୍ ଭିତରେ ଖୋଜୁଥିଲି ବହୁତ ଲୋକ, ମୋତେ କିଏ ଭଲ ଲୋକ ମିଳୁନଥିଲେ। ତିନି ଚାରି ଜଣଙ୍କୁ ମୁଁ ରିଜେକ୍ଟ ବି କରିଛି। ତାପରେ 5 ନମ୍ବରରେ ଏବେ ଯିଏ କରୁଛନ୍ତି ତାଙ୍କୁ ମୁଁ ସିଲେକ୍ଟ କଲି ପୁଣି, କାରଣ ବେବି ପାଇଁକିନା ଲୋକ ଦେଖିବା ଏତେ ସହଜ ନୁହଁ, ବହୁତ ହିଁ ଡିଫିକଲ୍ଟ। କାରଣ ଫାଷ୍ଟ ତ ଫୁଲ୍ ଟାଇମ୍ର ଲୋକ ଦରକାର ଅଛି, ଯିଏକି ମାନେ ଏତିକି ଟାଇମ୍ ସିଏ ତୁମ ଘରେ ଦେଇପାରୁଥିବ ଡେଡ଼ିକେଟେଡ଼୍। ତ ସିଏ ତୁମ ଘରେ ଫୁଲ୍ ଟାଇମ୍ ଦେଉଛି ମାନେ ତା ଘରେ ତାର ସେମିତି କିଏ ଛୁଆ ପିଲା ଏମିତି ସବୁ ନଥିବାର ଅଛି ନା, ସିଏ ଥିଲେ ସିଏ କେମିତି ଇଏ କରିପାରିବ? ତ ସେଥିପାଇଁକା ଫୁଲ୍ ଟାଇମ୍ ବାଲା ଲୋକ ମିଳିବା ଟିକେ କଷ୍ଟ। ଆଉ ତା ସହିତ ଆପଣ ଯଦି ହିନ୍ଦୀ ଟିକେ ଦରକାର କହିବେ, ମାନେ ଲୋକାଲ୍ ଲୋକ ସେମାନେ ତ ତାଙ୍କୁ ଆସିନଥାଉଛି ବହୁତ ଲୋକଙ୍କୁ, ଆଉ ଲେଡ଼ି ମାନେ ସ୍ପେଶାଲି ଆସିନଥାଉଛି। ତ ଆଉ ଅଲଗା ଲୋକ
ହିନ୍ଦୀର ଲୋକ ମିଳିବାର, ବେଙ୍ଗଲୀ ଏବେ ସବୁ ଲୋକ ମିଳିବାର ଟିକେ କଷ୍ଟ ହେଇଯାଉଛି। ବଟ୍ ଯେଉଁ ମିଳୁଥିଲେ ବି ସେମାନେ ମାନେ ଜଣେ ତ ମୋତେ ଏତେ ହାଇ ପ୍ରାଇସ୍, ମାନେ ପ୍ରାଇସ୍ ବି ସେମାନେ ଏମିତି କହିବେ, ତୁମେ ଭାବିବ ଓହୋ, ଏଇଟା ତ ମାନେ ବେବି ସିଟିଂ କାମ ନାହିଁ, ଇଏ ଆଉ କ'ଣ, ମାନେ ମୋ ବଜେଟ୍ରୁ ପୁରା ଆଉଟ୍ ଅଫ୍ ବଜେଟ୍। ଏମିତି ହେଇକି ଗୋଟେ ତ ମୋର ସେମିତି ହିଁ ରିଜେକ୍ଟ କଲି। ଆଉ ଗୋଟେ ଦୁଇଟା ଏମିତି ଲୋକ ବି ମୋତେ ଭଲ ହେବାର ଅଛି, ମାନେ ଲୋକ କେମିତି, ମାନେ ପରିଷ୍କାର ପରିଚ୍ଛନ୍ନ ଦରକାର ଅଛି, ତା ସହିତ ବେବି ସହିତ କେତେ ମାନେ ସିଏ ରହିବ, କମ୍ୟୁନିକେସନ୍ କେତେ କରିବ, କ'ଣ ନାହିଁ। କାରଣ କଥାବାର୍ତ୍ତା ହେଉନଥିବ, କିଛି କରୁନଥିବ, କିଛି ଶିଖଉନଥିବ, ଆଉ ଫୁଲ୍ ଡେ ତା ସହିତ ହିଁ ବେବି ରହିବ, ଆମ ସହିତ ତ ବହୁତ କମ୍ ଟାଇମ୍ ରହିବ। ଆଉ ସେଥିରେ ପୁଣି ମୁଁ ଘର କାମ ଇଏ ସିଏ, ତ ସେ କିଛି ଶିଖଉନଥିବ, ଚୁପ୍ ରହୁଥିବ, କିଛି ଫାଇଦା ନାହିଁ। ତ ଏମିତି କରିକି ପଇସା ଦେଇକି ଲାଭ କ'ଣ? ତ ଏଇସବୁ କରିକି ପୁଣି ମୁଁ ରିଜେକ୍ଟ କରିକି ଫାଇନାଲି ୟାଙ୍କୁ ରଖିଲି। ଇଏ ଟିକେ ଏକ୍ସପିରିଏନ୍ସ ଅଛନ୍ତି। ଇଏ ଅଲରେଡ଼ି ଗୋଟେ ବେବିକୁ ରଖିଥିଲେ, 2 ଇୟର୍ସ ଯାଏଁ ରଖିଥିଲେ। ତ ସେଥିପାଇଁକା ତାଙ୍କ ଏକ୍ସପିରିଏନ୍ସ ଦେଖିକି ପଇସା ଯାହା ନେଉଛନ୍ତି ନେଉନ୍ତୁ, ବଟ୍ ଭଲ ଜିନିଷ ଶିଖଉଛନ୍ତି। ମାନେ ଯେମିତିକି ଡୁଗୁକୁ ହେଇଗଲା ବହୁତ ସାରା ଜିନିଷ। ସିଏ ଆସିଲା ପରେ, ସିଏ ଆସିବାର ବି 15 ଦିନ ହେଇଗଲାଣି, ମୁଁ ତ ବ୍ଲଗିଂ ଆଉ କରିପାରୁନି, ତ ମୁଁ ସେୟାର କରିନଥିଲି। ଆଜି ହିଁ ଫାଇନାଲି କରୁଛି। ତ ସିଏ ସେତିକି ଦିନ ଭିତରେ ଡୁଗୁର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ବହୁତ ସାରା ଜିନିଷ ଶିଖିଲାଣି ଆଉ ପୁରା ଆକ୍ଟିଭ୍ ବି ଅଛି। ମଝିରେ 3 ଦିନ ସେ ବହୁତ ହିଁ ବଦମାସି କରିଥିଲା, କିଛି ଖାନା ଖାଇନଥିଲା, ବିଲକୁଲ ପାଟି ହିଁ ଖୋଲିଲାନି। ସିଏ ଗୋଟେ ଅଲଗା ପ୍ରକାରର ଷ୍ଟୋରି। ଆଉ ଏବେ ଭଗବାନଙ୍କ ଦୟାରୁ ଟିକେ ଖିଆପିଆ ପୁଣି ଆଉଥରେ ଆରମ୍ଭ କରିଛି। ଏମିତି ନାହିଁ କି ପୁରା ଆଗ ଭଳିଆ ଖାଉଛି, ବଟ୍ ଟିକେ ଟିକେ ଆରମ୍ଭ କରିଛି। ସେବେ ତ ପୁରା ଷ୍ଟପ୍ କହିଲେ କରିଦେଇଥିଲା, ଖାଲି ସିଏ କ୍ଷୀର ଛଡ଼ା ଆଉ କିଛି ଖାଉନଥିଲା 3 ଦିନ ପୁରା। ତ ସେଇଟା ପରେ କେବେ ସେୟାର କରିବି। ତ ସେଇଆ ବାସ୍ ଚାଲିଛି। ଏବେ ନୂଆ ବେବି ସିଟର୍ ଡୁଗୁ ବି ତାଙ୍କ ସହିତ ଗୋଟେ ଦିନରେ ହିଁ ଆଟାଚ୍ ହେଇଗଲା। କାରଣ ସିଏ ଏମିତି ମାନେ ଖେଳା ପିଲାଙ୍କର କ'ଣ ଟିକେ ପ୍ରେମ ସ୍ନେହ ଦେଖେଇବେ, ଟିକେ ଖେଳାଖେଳି କରିବେ ନା, ସେମାନେ ଆଟାଚ୍ ହେଇଯିବେ। ତ ବାସ୍ ସିଏ ସେମିତି ହିଁ ୱାନ୍ ଡେରେ ଡୁଗୁ ପୁରା ଆଟାଚ୍ ହେଇଗଲା। ତ ଭଲ, ମାନେ ଆମେ ଭାଗ୍ୟ ମୋର ଭଲ କି ଲକି ଅଛି କି ସେ ଆଟାଚ୍ ହେଇଯାଉଛି। ଯଦି ସିଏ ମାନେ ଆଟାଚ୍ ହେବା ପାଇଁ ଟାଇମ୍ ଲଗେଇବ ନା, କାନ୍ଦିବ, ତାଙ୍କ ପାଖକୁ ଯିବନି, ଦେନ୍ ମୁଁ କେମିତି ମ୍ୟାନେଜ୍ କରିବି ଚିନ୍ତା କରନ୍ତୁ। ତ ସେମିତି ହିଁ। ଆଉ ଗୋଟେ କଥା ମୋର କହିବାର ଥିଲା। ମୋତେ କିଛିଟା କମେଣ୍ଟ ଆସୁଥିଲା। ମୁଁ ଏମିତି ତ ବ୍ଲଗ୍ ବହୁତ କମ୍ କରିଛି, ବଟ୍ ସେଥିରେ ବି ଲୋକମାନେ ମୋତେ କମେଣ୍ଟ ଦେଇଥିଲେ କି ତୁମର କ'ଣ ପ୍ରୋବ୍ଲେମ୍ କି ତୁମେ କାହିଁ ବ୍ଲଗ୍ କରିପାରୁନ କି, ଆଉ ଘରେ ତ ବସୁଛ, ଆଉ ଗୋଟେ ସକାଳେ କାମ କରିବାକୁ ଆସୁଛନ୍ତି, ବେବିକି ଦେଖିବା ପାଇଁ ବି ଲୋକ ଅଛନ୍ତି, ତ ତୁମର ଆଉ କ'ଣଟା କାମ କି, ବସି ବସି ବହୁତ କଥା କହୁଛନ୍ତି, ବାହାରେ ରହୁଛନ୍ତି, ଏସବୁ ଜିନିଷ ରେ ପଇସା ଇଏ କରୁଛନ୍ତି, ପଇସା ଅଛି ବୋଲିକି ଆଉ ବେଶୀ କଥା କହି ହେଉଛନ୍ତି, ଏମିତି ଶୋ ଅଫ୍ କରୁଛନ୍ତି, ସମଥିଙ୍ଗ ଏମିତି ସିଏ କମେଣ୍ଟ କରିଛନ୍ତି। ଦୁଇଥର କରିଛନ୍ତି ଦୁଇଟାଙ୍କ ବ୍ଲଗ୍ରେ ମୋର। ତ ମୁଁ ବାସ୍ ତାର ଆନ୍ସର୍ ଦେବାକୁ ଏଇଟା ଚାହୁଁଛି କି ବସି ବସିକି ମାନେ ପଇସା କାହାକୁ ଦେବାକୁ କାହାକୁ ଫାଷ୍ଟ ତ ଇଚ୍ଛା ହୁଏ ନା। ଆଉ ମୁଁ ବସେ କି କ'ଣ କରେ, ଯେଉଁମାନେ ମୋର ରେଗୁଲାର ଭ୍ୟୁଅର୍ ସେମାନେ ଆଗରୁ ଜାଣିଥିବେ, ଯେବେଠୁ ମୁଁ ବ୍ଲଗିଂ କରିଛି ମୁଁ ସେବେଠୁ କ'ଣ କ'ଣ କରେ। ଆଉ ବ୍ଲଗିଂ କରିବାକୁ ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କର ୱିସେସ୍, ବ୍ଲେସିଂସ୍ ଏଗୁଡ଼ା ସବୁ ପାଇଲେ ମୋତେ ବହୁତ ଭଲ ଲାଗେ। ତ ଆଉ ମୋର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୁଁ ମୋ ମେମୋରି ଗୁଡ଼ା କ୍ୟାପଚର୍ କରୁଛି, ମୁଁ ପରେ ଦେଖିପାରୁଛି। କାରଣ ଏବେ ବି ମୋତେ ପୁରୁଣା ଭିଡ଼ିଓ ସବୁ ଦେଖିଲେ ଏତେ ଖୁସି ଲାଗୁଛି, ଏତେ ମଜା ଲାଗୁଛି। ଆପଣ ବି ସେଇଟା ଅବଜର୍ଭ କରିଥିବେ, ଦେଖିବେ ପୁରୁଣା ଫଟୋ ଆପଣ ଦେଖିବେ ଆଉଥରେ କେତେ ମଜା ଲାଗେ। ତ ବାସ୍ ମୋତେ ସେଇଟା ଗୋଟେ ମାନେ ମୋର ଇଏ ହେଇଯାଇଛି, ମୋତେ ବ୍ଲଗିଂ ବହୁତ ଭଲ ଲାଗୁଛି। ବଟ୍ ଏବେ ବହୁତ ମୋର ପ୍ରୋବ୍ଲେମ୍ ଚାଲିଛି, ତ ସେଥିପାଇଁକା ମୁଁ କରିପାରୁନି। ନହେଲେ ମୁଁ କରୁଥିଲି, ବଟ୍ ସେଇଟା ବି ସେତେବେଳେ ୱାର୍କ ଫ୍ରମ୍ ହୋମ୍ ସବୁ ଚାଲିଥିଲା ଦିନରୁ ହିଁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି, ତ ମ୍ୟାନେଜ୍ ହେଇଯାଉଥିଲା, ଯେମିତି ସେମିତି ହେଇକି ମୁଁ କରିଦେଉଥିଲି। ବଟ୍ ଏବେର ଲାଇଫ୍ ବହୁତ ଅଲଗା। ମୋତେ ମାନେ ମୋ ଅଫିସ୍ କାମ, ତା ସହିତ ମୋ ଅଫିସ୍ରେ ମୁଁ କହିଲି ଯେମିତି ମୋର ଅଲଗା ପ୍ରକାର ବି ସବୁ ଚାଲିଛି ପ୍ରଫେସନାଲି, ମୁଁ ଯେଉଁଟାକି ଅଲଗା ଜିନିଷରେ ବି ମୋତେ ଫୋକସ୍ କରିବାକୁ ପଡ଼ୁଛି, ଅଫିସିଆଲି ପଢ଼ାପଢ଼ି କରିବା ପାଇଁ ପଡ଼ୁଛି। ତ ମୁଁ ପଢ଼ାପଢ଼ିରେ ବି ଟାଇମ୍ ଯାଉଛି ମୋର, ତ ମୋତେ ବିଲକୁଲ ବି ଆଉ ଟାଇମ୍ ହେଉନି ବ୍ଲଗିଂ କରିବାକୁ। ଆଉ ତା ସହିତ ଆପଣ ବାହାର ଲୋକ ଯେତେ ବି ରଖନ୍ତୁ କାମ କରିବା ପାଇଁକି, ଆପଣଙ୍କୁ ତ ଦେଖିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଯଦି ଘର କାମ ଫିର୍ ବି ଅଲଗା କଥା, ଫିର୍ ବି ଦେଖିବାକୁ ପଡ଼େ, ନହେଲେ ଆପଣ ଦେଖିଥିବେ ଯଦି ଆପଣ ଟିକେ ଧ୍ୟାନ ନ ଦେବେ, ମେଡ଼୍ ବଗେରା ବି ଆପଣଙ୍କ ବର୍ତ୍ତନ ଖରାପ କରିଦେବେ। ମୋ ସହିତ ତ ଏମିତି ହେଇଛି, ସବୁ ଜିନିଷ ଖରାପ କରିଦେବେ ଯଦି ଆପଣ ମାନେ ତାଙ୍କ ଉପରେ ପୁରା ଛାଡ଼ିଦେବେ ଜିନିଷ, ଏମିତି ହେଇଛି ମୋ ସହିତ। ଆଉ ବେବିକୁ ତ ମୁଁ ବିଲକୁଲ ଛାଡ଼ି ହିଁ ପାରିବିନି। ମୁଁ କେମିତି ରଖେ, ମାନେ ମୋ ବେବିକୁ କେମିତି ବେବି ସିଟର୍ ମୁଁ ମେଣ୍ଟେନ୍ କରୁଛି, ମୁଁ କେବେ ଗୋଟେ ସେୟାର କରିବି। ମୋତେ ଅଲଗା ବି ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି, ଯେଉଁମାନେ କି ୱାର୍କିଂ ମମ୍, କେମିତି କ'ଣ ମେଣ୍ଟେନ୍ କରୁଛ, ମ୍ୟାନେଜ୍ କରୁଛ ବୋଲି। ବଟ୍ ମୁଁ କରିପାରିନି, ମୁଁ କରିବି। ମୁଁ ଏମିତି କେବେ ବି ମାନେ ସିମ୍ପଲି ତାକୁ ତା ହୱାଲେ ଛାଡ଼ିକି ମୁଁ ଯାଇକି ବସି ପଡ଼େ ନା, କାମ କରେ ନା। ତ କେମିତି କ'ଣ କରେ ମୁଁ ପରେ ସେୟାର କରିବି। ତ ମୁଁ ଖାଲି ତାକୁ ଗୋଟେ ରଖିଛି ଏଥିପାଇଁ କି ଯେଉଁଟାକି ମୁଁ ମୋ କାମଟା ଟିକେ ପ୍ରପର୍ଲି ଡେଲିଭର୍ କରିପାରିବି। ଆଉ ମୋର ମିଟିଂ ବଗେରା ଡେ ଟାଇମ୍ରେ ବହୁତ ସାରା ରହୁଛି। ଆଗରୁ ମୋର ନାଇଟ୍ରେ ରହିଯାଉଥିଲା, ଇଭିନିଂ ଟାଇମ୍ରେ, ମାନେ ଡୁଗୁ ଜନ୍ମ ହେବା ପୂର୍ବରୁ, ତ ସେତେବେଳେ ମୋର ମ୍ୟାନେଜ୍ ହେଇଯାଉଥିଲା, ଇଭିନିଂ ଟାଇମ୍ରେ ମୁଁ କରିଦେଉଥିଲି। ଏବେ ମୋର ଡେ ଟାଇମ୍ରେ ବେଶୀ ମିଟିଂସ୍ ରହୁଛି, ଯେଉଁଟାକି ଡୁଗୁ ମୋତେ ମିଟିଂସ୍ ବିଲକୁଲ ବି ଆଟେଣ୍ଡ କରିବାକୁ ଦେବନି, ଚିଲେଇବ। କେମିତି ତ ଚିଲଉଥିଲା ଦେଖୁଥିବେ, ଚିଲେଇବ, ଲାପଟପ୍ ଫାପଟପ୍ ଫୋପାଡ଼ି ଦେବ, ମାନେ ସେ 5 ମିନିଟ୍ ରଖିବାକୁ ବି ଦେବନି। ମାନେ ଏମିତି ସେ ରଡ଼ି କରିବ, ମାନେ ସେଥିପାଇଁକା ସ୍ପେଶାଲି ମୋତେ ଗୋଟେ ଲୋକ ଦରକାର। ଆଉ ତା ସହିତ ଡୁଗୁକୁ ଯେଉଁ ଖୁଆଇବା ପିଆଇବା ନା, ଆଗରୁ 15-20 ମିନିଟ୍ରେ ହେଇଯାଏ, ଏବେ ପୁରା ଘଣ୍ଟା ଘଣ୍ଟା ଲାଗୁଛି ଡୁଗୁକୁ ମାନେ ବହଲେଇ ବହଲେଇ ଏଇଟା ଦେଖାଅ, ସେଟା ଦେଖାଅ, ଏମିତି କରି କରି ଖୁଆଇବା ପାଇଁକି ଟାଇମ୍ ଲାଗୁଛି। ତ ସେଗୁଡ଼ାକ ମୁଁ କଲେ ମୁଁ ଅଫିସ୍ କାମ କରିପାରିବିନି। ଆଉ ଯିଏ ବି ଏମିତି ଲେଖୁଛନ୍ତି, ସେମାନେ ବିଲକୁଲ କାହା ଲାଇଫ୍ ଭିତରେ ଜାଣିନାହାନ୍ତି, ତାଙ୍କ ଭିତରେ କ'ଣ ହେଉଛି। ସେ ଜଷ୍ଟ ଆଇଲେ, ଗୋଟେ ବ୍ଲଗ୍ ଦେଖିଦେଲେ, ଦୁଇଟା ବ୍ଲଗ୍ ଦେଖିଦେଲେ, କ'ଣ ଭାବୁଛନ୍ତି ଏମିତି ଲେଖି ଦେଉଛନ୍ତି। ଯଦି ଆଗରୁ ସେ ଦେଖିଥାନ୍ତେ ରେଗୁଲାର ବ୍ଲଗ୍, ତାହେଲେ ସେ ଜାଣିଥାନ୍ତେ ମୁଁ ମୋ ପ୍ରେଗନେନ୍ସି ଟାଇମ୍ରେ ବି ମୋର 7 ମନ୍ଥର ଏଣ୍ଡ ଯାଏଁ ମୁଁ ନିଜେ ଘରେ କେହି ମେଡ଼୍ ନଥିଲେ, ମୁଁ, ମୋ ହଜବେଣ୍ଡ, ଘର କାମ, ରୋଷେଇ, ଅଫିସ୍ କାମ, ଚିନ୍ତା କରନ୍ତୁ। ତା ସହିତ ମୁଁ ବେଳେବେଳେ ମାନେ ବ୍ଲଗ୍ ବି ଗୋଟେ ଗୋଟେ ୱିକଲି ଗୋଟେ ଦୁଇଟା ପକାଏ। ଚିନ୍ତା କରନ୍ତୁ ତ ମୁଁ କେତେ ହାର୍ଡ଼ ୱାର୍କିଂ କି ମୁଁ ଖାଲି ଆରାମରେ ବସିକି ମାନେ ଲୋକ ରଖିକି ବ୍ଲଗ୍ରେ ଆସିକି ଗୋଟେ କହି ହେଉଛି, ସେ ସବୁ ଜଣାପଡ଼ୁଥିବ ଯେଉଁମାନେ ଦେଖୁଥିବେ। ଆଉ ଏଇଟା ଦେଖିବେ କ'ଣ, ଆପଣ ନିଜେ ଭାବନ୍ତୁ, ନର୍ମାଲି ମାନେ ଘରେ ଆପଣ ଘର କାମ ଖାଲି କରିକି ବି ବେବି ସମ୍ଭାଳିବା କେତେ ଡିଫିକଲ୍ଟ ମୁଁ ଦେଖିଛି, ଜାଣିପାରୁଛି ମୁଁ। ତା ସହିତ ଅଫିସ୍ କାମ କରିକି ଏସବୁ ଜିନିଷ କରିବା, ଆଉ ଗୋଟେ ଲୋକ ରଖିଦେଲେ କ'ଣ କହିଲେ, ସେ କାମ କଲେ ବି ତୁମକୁ 24 ଆୱାର ତାକୁ ମନିଟର କରିବାକୁ ପଡ଼ିବ, ସେ ଖୁଏଇଲା ନା ନାହିଁ, ସେ ସତରେ ଖୁଏଇଛି ତ ନା ମିଛରେ ଆସିକି କହୁଛି, ମାନେ ବହୁତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମନିଟର କରିବାକୁ ପଡ଼ୁଛି। ତ ସେଥିପାଇଁକା ମୋର ଟାଇମ୍ ଯାଉଛି, ମୁଁ ନିଜେ ନ କଲେ ବି ମୋତେ ମନିଟର କରିବାକୁ ପଡ଼ିଯାଉଛି ସବୁ ଜିନିଷ। ତ ଏଇସବୁ ଜିନିଷ ବସି ବସିକି କେହି ମାନେ କାହାକୁ ପଇସା ଦିଅନ୍ତିନି। ଆଉ ଯେଉଁ ମାତ୍ରାରେ ପଇସା ଦିଆହେଉଛି ନା ବେବି ସିଟରକୁ, ଆପଣ ଇମାଜିନ୍ କରିପାରିବେନି। ତ ସେଥିପାଇଁକା ପଇସା କାହାକୁ ଶସ୍ତା ପଡ଼ୁନି କି ଯାହାକୁ ନାହିଁ ତାକୁ ଦେଇ ଦେଇକି ମାନେ ଇଏ କରିବେ। ତ ଏମିତି ସବୁ ଜିନିଷ। ଆଉ ମୁଁ କ'ଣ କହୁଥିଲି, ଯେଉଁ ବସି ବସି କଥାକୁ ସେଇଟା ଗୋଟେ କହୁଥିଲି, କେତେ ହାର୍ଡ଼ ୱାର୍କିଂ ଆମେ ହଜବେଣ୍ଡ ୱାଇଫ୍ ସେଇଟା ଆମେ ଜାଣିଛୁ, କାରଣ ଆମେ କେତେ ଷ୍ଟ୍ରଗଲ୍ କରିଛୁ। ଆମକୁ କେହି ବି ସପୋର୍ଟ ନଥିଲେ ପ୍ରେଗନେନ୍ସି ଟାଇମ୍ରେ ହଉ, ଇଭିନ୍ ଏବେ ବି ହଉ, ଆମେ ସବୁ ଜିନିଷ ନିଜେ ମ୍ୟାନେଜ୍ କରୁଛୁ। ମୋ ହଜବେଣ୍ଡ ବି ଏମିତି ନୁହଁ କି ମାନେ ଜେଣ୍ଡର ସିଏ ପୁଅ ପିଲା ତ ସିଏ କିଛି ଘରର କାମ କରିବେନି, ମୁଁ ହିଁ ସବୁ କରିବି, ସେମିତି ମେଣ୍ଟାଲିଟି ବିଲକୁଲ ବି ନାହିଁ, ସେମିତି ଥିଙ୍କିଙ୍ଗ ଆମର ନାହିଁ। ତ ସିଏ ବି ସବୁ ଜିନିଷରେ ମୋତେ ହେଲ୍ପ କରନ୍ତି। ଇଭିନ୍ ଆପଣ କିଚେନ୍ର କାମଠୁ ବର୍ତ୍ତନ କାମଠୁ ସବୁ କହିପାରିବେ, ସିଚୁଏସନ୍ ଆସିଲେ ସେ କରନ୍ତି। ଏମିତି ନୁହଁ କି ସବୁବେଳେ କରନ୍ତି, ବଟ୍ ସିଏ ବି ବହୁତ ବିଜି ରୁହନ୍ତି, ତ ସେ କରି ବି ପାରନ୍ତିନି, ବଟ୍ ସିଏ କରନ୍ତି, ବହୁତ ହେଲ୍ପ କରନ୍ତି ମୋତେ। ପ୍ରେଗନେନ୍ସିରେ ବି ସେଗୁଡ଼ା ସବୁ ସେ କରିଥିଲେ। ଏବେ ବି ଆମେ ବେବି ସିଟର୍ ନ ରଖିଲା ଯାଏଁ ସିଏ ପୁରା ଘରର ଅଧା କାମ ମୋତେ ହେଲ୍ପ କରନ୍ତି। ନର୍ମାଲି ମୁଁ ଧର ଉଠିଲି, ବର୍ତ୍ତନ ଫର୍ତ୍ତନ କରିଦେଲି, ଦେନ୍ ତ ସିଏ ବ୍ରେକଫାଷ୍ଟ ବନେଇ ଦିଅନ୍ତି, ତ ମୁଁ ଡୁଗୁ କାମର ସବୁ କରିଦିଏ, ଏମିତି ସବୁ କରନ୍ତି। ଆମେ ଏମିତି ମ୍ୟାନେଜ୍ କରି ଆସିଥିଲୁ। ବଟ୍ ଏବେ ନା ଇମ୍ପସିବଲ୍ ସେ ଜିନିଷଟା, ଯେହେତୁ ମୋର ଏତେ ୱାର୍କଲୋଡ଼୍ ରହୁଛି, ତା ସହିତ ମୋତେ ଏକ୍ସଟ୍ରା ପାଠ ବି ପଢ଼ିବାକୁ ପଡ଼ୁଛି। ଆଉ ହଜବେଣ୍ଡ ବି ବିଲକୁଲ ବିଜି, ସେ ମାନେ ଆସିକି ମଝିରେ ଏମିତି ଟିକେ ଟିକେ କ'ଣ କରିପାରିବେ, ଖେଳିପାରିବେ ଟିକେ ଟିକେ ଆସିଲେ 15 ମିନିଟ୍ 20 ମିନିଟ୍, ବଟ୍ ଏମିତି ନୁହଁ କି ଡେଡିକେଟେଡ଼ଲି ଡୁଗୁକୁ 3-4 ଟାଇମ୍ସ ଖୁଏଇବେ, ତାର ସବୁ କଥା ବୁଝିବେ, ତାକୁ ଖେଳେଇବେ। ଆଉ ଡୁଗୁ ଏବେ ଯେମିତି ଷ୍ଟେଜ୍ରେ ଅଛି, ପୁରା ଆକ୍ଟିଭ୍, ମାନେ ସବୁ ଜିନିଷ ତାକୁ ମାନେ ଯାଇକି ଖେଳିବ, ଇଏ କରିବ, ତାକୁ ଏମିତି ଖାଲି ଏକା ଛାଡ଼ି ପାରିବେନି। ଏମିତି ଗୋଟେ ଦିନ ଖାଲି ଆମେ ଖାଉଛୁ ବସିକି ଡାଇନିଂରେ, ସେ ତଳେ ଠିଆ ହେଇଥିଲା, ସିଏ ସାଙ୍ଗେ ସାଙ୍ଗେ କେଉଁଠି ପଶିଗଲା, କ'ଣ ହେଇଗଲା, ସେ ମାନେ ବାଜିକି ତାର ପୁରା ଏଇଠୁ ଫାଟିକି ପୁରା ବ୍ଲଡ଼୍ ବାହାରିଗଲା। ତ ସେଦିନଠୁ ତ ବହୁତ ହିଁ ଆମକୁ ଡର ଲାଗୁଛି ମାନେ ଏକା ଛାଡ଼ିବାକୁ ବୋଲି ତାକୁ। 5 ମିନିଟ୍ ଯଦି ଏକା ଛାଡ଼ିକି ମୋବାଇଲ୍ ବି ଟିପିଦେବେ ନା, ସରିଲା। ମୋତେ ମୋ ମୋବାଇଲ୍ ଟିପିବା ବି ମୋର ବନ୍ଦ ହେଇଯାଇଛି। ତ ବାସ୍ ଏଇସବୁ ଜିନିଷ, ମୁଁ କାହା କମେଣ୍ଟକୁ ବି ଏତେ ସିରିୟସଲି ନିଏନି, ବଟ୍ ହଁ, କମେଣ୍ଟରେ କ'ଣ ରିପ୍ଲାଏ ଦେବ, କହିବାର ଥିଲା ତ କହିଦେଲି। ଆଉ ଏଇଟା ବି ଗୋଟେ କହିବା କଥା, ଏମିତି ମାନେ ଗୋଟେ ଭାବି ଦେଉଛନ୍ତି ଜିନିଷକୁ ଯେ ମାନେ ଲାଇଫ୍ଟା ଏତେ ସିମ୍ପଲ୍ ଆଉ ଜବ୍ କଲେ ବି ଏତେ ଆରାମରେ ସାଲେରୀ ମିଳିଯାଉଛି, କିଛି କଷ୍ଟ କରିବାକୁ ପଡ଼ୁନି। ସୋ ଛାଡ଼ନ୍ତୁ ଏସବୁ କଥା। ଡୁଗୁ ବାହାରେ ଖାଉଛି କି ନାହିଁ, ମୁଁ ଟିକେ ଖାଇବାକୁ ବି ତାକୁ ଦେଇ ଦେଇକି ଆସିଥିଲି ହଜବେଣ୍ଡକୁ। ମୁଁ କହିଲି ଦେଖିବ ପାରା, ତା ସହିତ ଯଦି ଖାଇବାକୁ ଇଚ୍ଛା ହେବ ମାନେ ତାକୁ ଟିକେ ଖୁଏଇ ବି ଦେବ। ତ ଯାଇକି ଦେଖିକି ଆସେ ସେ ଖିଆପିଆ କଲା କି ନାହିଁ, କ'ଣ କଲା। ଆଉ ଡୁଗୁର ଆଜି ନୂଆ ଗେମ୍ଟା ବି ଆସିଛି ଗୋଟେ, ତ ସେଇଟା ମୁଁ ଭାବିଥିଲି କି ସେ ଖେଳିବ ବୋଲିକି। ସେଥିରେ ବଲ୍ ବହୁତ ପସନ୍ଦ କରୁଛି। ଗୋଟେ ଛୋଟ ଫୁଟବଲ୍ ଅଛି ନା, ସେଇଟାକୁ ବହୁତ ଭଲ ଖେଳୁଛି। ଏଇଟା ଆଣିଥିଲି, ବଟ୍ ଫାର୍ଷ୍ଟ ଷ୍ଟାର୍ଟିଂରେ ତ ତାକୁ ଡର ଲାଗିଲା କି କ'ଣ ଲାଗିଲା, ସେ କିଛି ବୁଝିପାରିଲାନି। ତାପରେ ଏବେ ଧୀରେ ଧୀରେ ଟିକେ ଟିକେ ଖେଳୁଛି, ବଟ୍ ତାକୁ ଏତେ ବି ପସନ୍ଦ ହେଲା ଭଳିଆ ଲାଗୁନି। ଦେଖାଯାଉ ସେ ତାକୁ ପସନ୍ଦ କରୁଛି ନା ନାହିଁ, କେଉଁ କାମକୁ ନାହିଁ ଯଦି ସେ ନ ଖେଳୁଛି ମାନେ। ତ ହଉ, ଚାଲନ୍ତୁ ଦେଖିବା କ'ଣ କରିବାର ଅଛି କ'ଣ ନାହିଁ।